ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳେ ମୁଁ ଆଜି ଭିଡ଼ିଓ ବନେଇ ପାରିଲିନି, ମୋ ଦେହ ଖରାପ ଥିଲା, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ମୁଁ ଏବେ ବନଉଛି ସନ୍ଧ୍ୟାବେଳେ। ମୁଁ ଆଜି ବନେଇବି ସୋୟାବିନର ଚିଲି। ମୁଁ ପ୍ରେସର କୁକରରେ ଦେଇଦେଲି, ପାଣି ମୁଁ ଦେଇଦେଲି, ତାପରେ ଲୁଣ ଦେଇଦେବା। ଆମେ ଟିକେ ଦେଇଦେଲି, ତା ଦେହରେ ଲୁଣ ଟିକେ ଦେଇକି ସିଝେଇ ନେବି। ଗେଲି ଆମର ପୁରୀ ଛାଙ୍କୁଛି। ମୁଁ କରୁଥିଲି ପୁରୀ, ନା ନା, ମୁଁ ଆଣ ବନେଇବି କହିକି ପୁରୀ କରୁଛି।
ବହୁତ ପୁରୀ ବନେଇ ଦେଇଛି ମୁଁ ଏବେ। ବଡି ମତେ କହୁଥିଲା ଏବେ ଆଉ ପୁରୀ ତୁ ଛାଙ୍କି ପାରୁନି, ତ ଖାଲି ସେ ରୁଟି ବାଲା ନା ସରି।
ଏବେ କାଢ଼ କାଢ଼, ବି ହେଇଗଲାଣି।
ପୁରୀ ବେଲା ଖାଲି ଶିଖିଛି, କିନ୍ତୁ ଛଙ୍କା ଶିଖିନି। ଏବେ ମୁଁ ଛଙ୍କା ବି ଶିଖିଗଲି।
ଆମେ ଅଛି ସୋୟାବିନ୍ ଆମର ଥଣ୍ଡା ହେଇଗଲାଣି। ଆମେ ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଥଣ୍ଡା ହେଇଯାଇଛି, ଆମେ ଅଦା ରସୁଣ ପେଷ୍ଟ ଦେଇଦେଲେ। ତାପରେ କର୍ଣ୍ଣଫ୍ଲୋର୍ ଦେଇଦେବା। ତା ଦେହରେ କଲର୍ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ତ ଆମେ ଦେଇଥିଲେ ନା, କର୍ଣ୍ଣଫ୍ଲୋର୍ ଯିଏ ପଡ଼ିଲା ମଇଦା, ସେଥିରେ ଆଉ ଟିକେ ଦରକାର, ଆଉ ଟିକେ ଦେଇଦେବା ଲୁଣ। ଦେଇକି ଗୋଳେଇ ନେବା।
ଆଉ ଟିକେ ପାଣି ମିଶା।
ପାଣିଟା ମରିଯାଇଛି ତ, ଟିକେ ପାଣି ମିଶେଇ ଦେଉଛି। କେତେ ପାଣି?
ମା ପୋଡ଼ି ଦେଇଛି।
ଆଉ ଟିକେ ସିଝେଇଥାନ୍ତେ। ଦୁଇଟା ସିଟିରେ ଦେଇଛି ନା, ସେଟା ପାଣି ଯୋଉ ନା ମରିଗଲା ପୁରା। ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲେ। ତେଲ ଏବେ ଗରମ ହେଇଗଲାଣି। ତେଲଟା ଗରମ ହେଇଗଲାଣି, ପକେଇଦେବା। ଏବେ ଛାଣିନେବା। ଏମିତିଆ ଗୋଟି ଗୋଟି କରିକି ଛାଣିନେବା। ଛଙ୍କା ହେଇ କଡ଼ା ହେଇଗଲା। ଆମେ ପିଆଜ ଏମିତି ଏଇଭଳି ଭାବରେ କାଟିନେଲେ। ତାପରେ ଯେଉଁ କଞ୍ଚା ଲଙ୍କା, କଟା ଅଦା ଆଉ କଟା ରସୁଣ। ଏପଟରେ ଆମେ ଶୁଖିଲା ହେଉଛି ଗୋଲମରିଚ, ଲବଙ୍ଗ, ଗୁଜୁରାତି। ଆମେ ଏଇଟା ବି ଆମେ ଦେଇଦେଲେ କଟା ଅଦା, ରସୁଣ, କଞ୍ଚା ଲଙ୍କା। 2 ମିନିଟ୍ ଭାଜି ହେଲା ପରେ ଆମେ ତାପରେ ପିଆଜ ଦେଇଦେବା। ଟିକେ ଲୁଣ ଦେଇଦେଲେ। ଜିରା ସସ୍ ଦେଇଦେଲେ। କର୍ଣ୍ଣଫ୍ଲୋର୍ ଯେ ଟିକେ ଗୋଳେଇକି ରଖିଥିଲି ପାଣି କରିକି, କଲର୍ ଦେଇଦେଲେ। ଚିଲି ସସ୍ ଦେଇଦେବା। ଚିଲି ସସ୍ ଟିକେ ଦେଇଦେବା। ତାପରେ ଢାଳିଦେବା। ସୋୟାବିନଟା ଭାଜିକି ରଖିଥିଲେ, ଢାଳିଦେବା। ଏବେ ଟିକେ ଚିନି ଦେଇଦେବା। ଗରମ ମସଲା ଟିକେ ଦେଇଦେବା।
ୟା 2 ମିନିଟ୍ ଖଣ୍ଡେ ଘାଣ୍ଟି ଦେବା, ହେଇଗଲା।